ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ କାଲି ତ ରାଖୀ ବନ୍ଧନ, ଆଉ ଆମେ ଏବେ ବାହାରିଲୁ ଖୁସିର ମୋର ରାକ୍ଷୀ କିଣିବା ପାଇଁ। ଆମ ଏଇ ଛକଟିକି ଯାଉଛୁ ରାକ୍ଷୀ କିଣିବା ପାଇଁ, ଆମ ଗାଁରେ ଯେଉଁ ଛକ ହେଇଛି। ତ ଚାଲନ୍ତୁ, ସେ ଆମ ମାନେ ଦିଅର ଜଣେ ଦାଦା ଶ୍ୱଶୁର ପୁଅ ଦେଇଛନ୍ତି ରାକ୍ଷୀ ଦୋକାନ। ଆମେ ଏବେ ଯାଉଛୁ ବାହାରିକି ରାକ୍ଷୀ କିଣିବା ପାଇଁ। ଏବେ ସମୟ ତ ମାନେ 2ଟା କେତେ, ମୁଁ ଦେଖିଦିଏ ସମୟଟା କେତେ, 2:30 ହେଇଛି। ଆଉ ଆମେ ଖରାରେ ଖରାରେ ଚାଲିଲୁ ରାକ୍ଷୀ କିଣିବା ପାଇଁ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ରାକ୍ଷୀ କିଣିବା। ତ ଆଜି ଦେଖେଇବି ମୁଁ ଆପଣମାନଙ୍କୁ କେମିତି ରାକ୍ଷୀ କିଣିବା ପାଇଁ ଆମେ ଯାଉଛୁ। ଆଉ ଖୁସି ବାହାରିକି ଆଗରେ ଛିଡ଼ା ହେଇଛି। ସାଙ୍ଗମାନେ, ମୁଁ ଏବେ ଆସିଛି ରାକ୍ଷୀ କିଣିବା ପାଇଁ, ଆଉ ଆମ ଦିଅରଙ୍କ ଦୋକାନକୁ ଆସିଛି। ଆଉ ଏଠି ଆମ ଭଣଜା ଅଛନ୍ତି ଦୋକାନରେ, ଦିଅର ଏବେ ନାହାନ୍ତି, ଶୋଇପଡ଼ିଛନ୍ତି ବୋଧେ ଦ୍ୱିପହର ଟାଇମ୍ରେ। ଆଉ ମୁଁ ଟିକେ ବ୍ୟାକ୍ କରିକି ଦେଖୁଛି। କେତେ ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ହେଇଛି ଦେଖନ୍ତୁ। ଆମେ ଏଇଠି ଏକା ଏକା ଆସିଛୁ, ଆମ ଅପାଙ୍କୁ ନେଇକି ଆସିଛୁ ଏଇଠି। ବାଟରେ ଆମ ଅପାଙ୍କ ଘର ପଡ଼ିବ, ଦେଖେଇଛି ତମ ଘରକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର।
ଦେଖେଇଛୁ।
ଏଇଠୁ ପୁଅ ପାଇଁ ନେଇଯାଅ ଗୋଟେ। ସବୁ ରାକ୍ଷୀ କିଣିଲୁ ଆଉ ଏଇଠି ଜଗନ୍ନାଥଙ୍କର ଦିଟା ନେଇଗଲୁ। ଆମର 10ଟା ରାକ୍ଷୀ। ଏଇଟା ନେଲୁ ନା? ଏଇଟା ଆମ ରିଷି ପାଇଁ, ଖାସ କରିକି ଆମ ରିଷି ପାଇଁ, ଦାଦୁ ପାଇଁ। ତଣ୍ଟି ଚିପି ଦବ। ଏବେ ଆମେ ଆସିଯାଇଛୁ ମିଠା ପାଇଁ। ଦେଖନ୍ତୁ, ଏଠି କେତେ ସାରା ମିଠା ସବୁ ହେଇଛି। ରାକ୍ଷୀ ସହିତ ରାକ୍ଷୀ ନେବୁ, ତାପରେ ମିଠା ବି ନେବୁ। ପଇସା ଦେବନି। ଏଠି ମିଠା ନେଇକି ଆସିଲୁ ଭାରି। ଆଉ ଏଠି ଝିଅ ଆମର ଧରିଛି ରାକ୍ଷୀ। ଏଇଥିରେ ଅପା ଆସିଲେ।
ତତେ
ଏଠି ଝିଅ ଆମର ଧରିଛି ରାକ୍ଷୀ। ଆଉ ଆମ ଅପାଙ୍କୁ ପାଇଗଲୁ ରେ। ଏଠି ଆମ ଅପା କେତେ ଆସିଛନ୍ତି। କୋଉ ଦୋକାନ? ସବୁ ଖୋଲା ଅଛି ଦୋକାନ। ରାକ୍ଷୀ ରାକ୍ଷୀ। ଆଉ ଏଠି ଆମ ବଡ଼ ବାପା ତାକୁ ନେଇଗଲା ଖିଚୁଡ଼ି ଖାଇବା ପାଇଁ। ଆମ ଖୁସିକି ବଡ଼ ବାପା ନାଚୁଛନ୍ତି ଧରିକି ଖିଚୁଡ଼ି। ମାଗଣା ପାଇଲେ ତ ଖୋଲା ପାଇଲେ ଆଉ ଖୋଲା କି।
ମିଠା ଖାଇବା ଦେଖ। ଆମେ ଖେଚୁଡ଼ି
ସ୍ପେଶିଆଲ ଲୋକ, ଅପା ମତେ ମିଠା ଦଉଛନ୍ତି ଦେଖନ୍ତୁ।
ଆମେ ଖେଚୁଡ଼ି ଖାଉଛୁ, ସେ ମିଠା
ଏଇଟା ହେଲା ଆମ ପିଇ ଶାଶୁଙ୍କ ଘର, ଇଏ ହେଲା ଆମ ପିଇ ଶାଶୁଙ୍କ ବୋହୂ, ଇଏ ହେଲା ଆମ ଯା ହେବେ। ଅପା ଟିକେ ଅନେଇ ଦେଲ ଟିକେ, ତାଙ୍କୁ ଲାଜ ଲାଗୁଛି, ଅନଉନାହାନ୍ତି। ମତେ ଏତେ ସାରା ମିଠା ଦେଲେନି ଖାଇବାକୁ। ମୁଁ ଟିକେ ବେଶିଆ ଲୋକ ତ। ଆରେ ଝିଅ, ଏଇଠି ଲିଜା ଆମର ଠିଆ ହେଇଛି ଦେଖନ୍ତୁ ଏଇଠି।
ମୁଁ କଲି ଟିକେ ଦେଇଦେଲି ଟିକେ ଟିକେ କାମିନିକି ଟିକେ ଡୁଡୁକୁ ଟିକେ ନେଇକି।
ଏଇଠି ଲିଜା ଆମର ହାଇ କରିଦଉଛି। ତମେ ଖାଅ, ତମ ଖେଚୁଡ଼ି ମୁଁ ଖାଇବିନି। କାଲିର ଅରୁଆ ଭାତରାକ ରଖିକି ଆଜି ଖେଚୁଡ଼ି କରିକି ଦଉଛନ୍ତି ଦେଖନ୍ତୁ।
ନିରୁ ଆଣିଥିଲା। ହଁ, ହେଇଆ କହିବା। ନିରୁ କହିଲା ଆଣିଦେଲା, କଡ଼ିଆ ଦେଇଦେଲା ପାଣି ତମେ।
ଅପା କିଏ ମିଠା ଆଣିଥିଲା?
କାଲି ପରା ଯୋଉ କୁନା ଯାଇଥିଲା।
ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ଦେଖନ୍ତୁ। ଏବେ ଖୁସି ଏଠି ଆମର ରାକ୍ଷୀ ସବୁ ସଜେଇ ନେଉଛି।
ନେଇକି ଆସିଲୁ ମିଠା। ମିଠା ସହିତ ରାକ୍ଷୀ ବିକ୍ରି ହେଉଛି। ତ ଏଠି ଆମର ରାକ୍ଷୀ ମାନେ ଆପଣମାନେ ତ ଦେଖିଦେଲେ, ଆଉ ମୁଁ ରାକ୍ଷୀ ଆଣିଦେଲି। ଆଉ ଏବେ ଘରୁ କଲ୍ ଆସିଛି ଯେ ରାକ୍ଷୀ ବନ୍ଧା ହେଉନି, କ'ଣ ପାଇଁ ବନ୍ଧା ହେଉନି କ'ଣ? ଆଉ ଏମିତି ମାନେ ଏଇଟା ଯେଉଁଟା ଶ୍ରାବଣ ଯେଉଁ ପଡ଼ିଗଲା, ଅଶୁଭ ଅଛି, ତ ଭାଇମାନଙ୍କ ପାଇଁ ବିପଦ ଅଛି, ସେଥିପାଇଁ ରାକ୍ଷୀ ବନ୍ଧା ହେବନି ବୋଲି ଘରୁ କଲ୍ ଆସିଛି। ଆଉ ଭାଇ କାଲି ଆସିବା କଥା ବି ଆସିବେନି ଆଜି, କାଲି ଆସିବେନି। ଆଉ ମୁଁ ବି ରାକ୍ଷୀ ବାନ୍ଧି ଯିବା କଥା, ମୁଁ ବି ଯାଇପାରିବିନି। ଆଉ ଯେହେତୁ ମନା ହେଇଛି ଭାଇର ସବୁ ମନା ଆସିକି, ମାନେ ଭାଇ ପାଇଁ ଏଇଟା ରକ୍ଷା କବଚ ଯେହେତୁ, ଆଉ ରାକ୍ଷୀ ବନ୍ଧାଯାଏ, ଆଉ ସେଥିପାଇଁ ତ ବନ୍ଧାଯିବନି ଭାଇ ଲାଗି। ଆଉ ଭାଇର ଯଦି ଅପକାର ହେବ, ରାକ୍ଷୀଟା କାହିଁକି ବନ୍ଧାଯିବ? ଆଉ ଏ ବର୍ଷଟା କିନ୍ତୁ ବନ୍ଧାଯିବନି ରାକ୍ଷୀ। ଆଉ କ'ଣ ହେଉଛି ଦେଖିବା, କାଲିକି ଜଣାପଡ଼ିବ। ରାକ୍ଷୀ ତ କିଣିକି ନେଇକି ଆଣିକି, ରାକ୍ଷୀ ମିଠା ଆପଣମାନେ ତ ଦେଖିଛନ୍ତି, ମୁଁ ଆଣିକି ଥୋଇ ଦେଇଛି। ଆଉ ଦେଖିବା କାଲିକି ବନ୍ଧା ହେଉଛି। ଯଦି କାଲି ରାକ୍ଷୀ ବନ୍ଧା ଥିବ ତ ଆସିବେ ଭାଇ, ଆସିବେ କି ଆଉ ମୁଁ ଯାଇପାରିବି, ରାକ୍ଷୀ ତାହେଲେ ବନ୍ଧା ହେବ। ଆଉ ଦେଖନ୍ତୁ, ଏବେ ରାତି 9:30 ହେଇଗଲାଣି। ଆଉ ଆମର ରୋଷେଇ ସରିଗଲାଣି ସବୁ, ରୁଟି ତରକାରୀ ଯାହା ହେବା କଥା ହେଇସାରିଲାଣି। ଆଉ କାଲି ମାନେ ଆମ ସ୍ତ୍ରୀ ଲୋକଙ୍କ ପାଇଁ ଟିକେ ଖିଚୁଡ଼ି ବନାଉଥିଲି। ଖିଚୁଡ଼ି କ'ଣ, କାଲିର ଯେଉଁ ସୋମବାର ହେଇଥିଲା, ଅରୁଆ ଭାତ ରାକ ଥିଲା, ସେ ଅରୁଆ ଭାତ ପୁରା ଅଧିକ ବଳିଯାଇଥିଲା। ଆଉ ତାକୁ ଏବେ ମୁଁ ମୁଗ ଯାଇ ଆଉ ନଡ଼ିଆ ଭାଙ୍ଗିକି ତାକୁ ପକେଇକି ମୁଁ ଖିଚୁଡ଼ି ବନେଇଛି। ଦେଖନ୍ତୁ, ଏବେ ପୁରା ମୁଁ ମିଠା ଖିଚୁଡ଼ି ବନେଇଛି। ଆଉ ମିଠା ଖିଚୁଡ଼ି ବନେଇ ନେଇଛି। ଏବେ ପିଲାମାନେ ତ ଜଣେ ଜଣେ ଖାଇଲେଣି, ଆଉ ବୋଉ ବି ଖାଇଲେଣି, କହୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ମୁଗ ଯାଇ, ନଡ଼ିଆ, ତେଜପତ୍ର, ଜିରା ଏମିତି ଫୁଟେଇ ଦେଇକି ତାକୁ ମିଠା ଖିଚୁଡ଼ି ବନେଇ ନେଇଛି। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଥିଲା। ବୋଉ ଖାଇଛନ୍ତି, ନାନୀ। ଦେଖନ୍ତୁ, ମାନେ ବଳକା ଭାତରେ କେମିତି ଖିଚୁଡ଼ି ବନିଛି। ଆଉ ତା ଦେହରେ କେମିତି ମାନେ ମୁଗ ଯାଇ ଆଉ ସବୁ ଜିନିଷ ପଡ଼ିଛି। ମାନେ ତାକୁ ପ୍ରଥମେ ମୁଁ ଜିରା, ତେଜପତ୍ର ଆଉ ଗୁଆ ଘିଅ ଫୁଟେଇ ନେଇଥିଲି। ତା ଭିତରେ ଟିକେ ହଳଦୀ ପକେଇ ନେଲି, ତାପରେ ପାଣି ଦେଇଦେଲି। ପାଣି ଦେଲା ପରେ ସେଥିରେ ଲୁଣ ଆଉ ଚିନି ପକେଇକି ଟିକେ ଫୁଟେଇ ନେଲି। ତାପରେ ଯେଉଁ ଭାତ ଥିଲା, ତାକୁ ମୁଁ ଗୋଟେ ବିଣ୍ଡା ଭାଙ୍ଗିକି ରଖିନେଇଥିଲି, ତାକୁ ଏଥିରେ ପକେଇଦେଲି। ଦେଖନ୍ତୁ, ଏବେ ମିଠା ଖିଚୁଡ଼ି ପୁରା ବନିଯାଇଛି।
ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ରାକ୍ଷୀ ଆଣିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ମୟୂର ଗୁଚ୍ଛ ଆଉ ପ୍ରଭୁ ଜଗନ୍ନାଥଙ୍କ ରାକ୍ଷୀ ମୁଁ ଏବେ ନେଇକି ଆସିଛି। ଆଉ ପାଞ୍ଚଟି ଆଣିଛି ମୟୂର ପୁଚ୍ଛ ଲାଗିଥିବା ଜଗନ୍ନାଥଙ୍କ ରାକ୍ଷୀ। ଆଉ ସବୁ ଇଏ ହେଲା ମାନେ ଗଣେଶଙ୍କର। ଆଉ ଦେଖନ୍ତୁ, ଆଉ ଇଏ ହେଲା ମୋତି ମାଳି ଲାଗିଛି। ଦେଖନ୍ତୁ, ଇଏ ହେଲା ମୋତି ମାଳି ଲାଗିଛି ଚାରୋଟି ରାକ୍ଷୀ। ଏମିତି ମାନେ ସମୁଦାୟ ଆଣିଛି 12ଟି ରାକ୍ଷୀ। ଆଉ ଏଇଟା ହେଲା ଆମ ରିଷି ପାଇଁ ଲାଇଟ୍ ରାକ୍ଷୀ। ଆଉ ଏଇଟା ମାନେ ଚିପିଲେ ଦେଖନ୍ତୁ କେମିତି ଲାଇଟ୍ ଜଳୁଛି। ଦେଖନ୍ତୁ, ଏଠି ଏଇଟା ଚିପିଲେ ଲାଇଟ୍ ଧପ ଧପ ହେଇକି ଲାଇଟ୍ ଜଳୁଛି। ଆଉ ପିଲାମାନଙ୍କୁ ସେଇଟା ଟିକେ ଖୁସି ଲାଗିବ ଲଗେଇଲେ। ଆଉ ଏ ଦୁଇଟାଙ୍କୁ ଫ୍ରିରେ ମିଳିଛି। ଦେଖନ୍ତୁ, ମାନେ 12ଟି ରାକ୍ଷୀ ଆମେ କିଣିକି ଆଣିଲୁ ଆଉ ଦୁଇଟା ଆମ ଅପା ଦେଲେ ଫ୍ରିରେ। ଆଉ ଏବେ ଦେଖନ୍ତୁ, ଆଉ ଏବେ ମିଠା ମଧ୍ୟ ଏଠି ଆମର ଆସିଯାଇଛି, ରାକ୍ଷୀ ସବୁ ଆସିଯାଇଛି। ଆଉ ତା ପାଖରେ ତାଙ୍କ ଘରେ ଯେଉଁ ମିଠା ପ୍ରସ୍ତୁତ ହେଉଥିଲା, ସେ ମିଠା ବି ମଧ୍ୟ ଆସିଯାଇଛି ଏଠି। ଆଉ ମିଠା ରାକ୍ଷୀ ତ ସବୁ ଆପଣମାନେ ତ ଦେଖିଲେ। ଆଉ କାଲି ସବୁ ବନ୍ଧା ହେବ। ଆଉ ଯଦି ବନ୍ଧା ନହେବ ତ ମୁଁ ଭିଡ଼ିଓ କରିପାରିବିନି। ଆଉ ଯଦି ବନ୍ଧା ହୁଏ, ମୁଁ ନିଶ୍ଚୟ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି।